24 ନିର୍ବାଚନ ଯେତେ ପାଖେଇ ଆସୁଛି, ସେତିକି ରାଜନୈତିକ ଉତ୍ସାହ ବଢ଼ିବା ସହ ଟେନସନ୍ ବି ବଢ଼ିଗଲାଣି। ଏଥିରୁ ବାଦ ପଡ଼ିନି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଅଙ୍କକଷା ସହ ବେଶ୍ ରୋଚକ ହେଲାଣି ଜିଲ୍ଲା ରାଜନୀତି। ମାଳ ମାଳ ଆଶାୟୀ ଥିବାବେଳେ କାହା ବଦଳରେ କାହାକୁ ଟିକେଟ୍ ଦିଆଯିବ, ତାହା ସବୁ ଦଳର ଚିନ୍ତା ଥିବାବେଳେ ଆଶାୟୀଙ୍କ ଛାତି ବି ଧଡ଼ଧଡ଼ ହେଲାଣି। କେଉଁ ଫନ୍ଦି ଫିକର କରି ଭୋଟ ହାତେଇବା, ତାହା ଟେନସନ୍ ବଢ଼ୁଛି। ଆଉ ଖାସ୍ ସେଥିପାଇଁ ତ ମଇଦାନରେ ଝାଳ ବୁହାଇଲେଣି ନେତା। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ କେନ୍ଦ୍ରାପଡ଼ା, ଆଳି, ରାଜନଗର, ମହାକାଳପଡ଼ା, ପାଟକୁରା ବେଶ ଗୁରୁତ୍ୱ ବହନ କରେ। ତେବେ ଏହି ସମସ୍ତ ନିର୍ବାଚନ ମଣ୍ଡଳୀ ଏବେ ବିଜେଡି ଦଖଲରେ ରହିଛି। ଆଗକୁ 2024 ନିର୍ବାଚନ ଥିବାବେଳେ ଦିନକୁ ଦିନ ଆଶାୟୀ ବି ବଢ଼ିଲେଣି। କେନ୍ଦ୍ରାପଡ଼ା, ଆଳି ଏବଂ ରାଜନଗରରେ ବିଜେଡି କଂଗ୍ରେସ ଭିତରେ ପ୍ରମୁଖ ଲଢ଼େଇ ଦେଖିବାକୁ ମିଳେ। କେନ୍ଦ୍ରାପଡ଼ା ଯଦି କଥା ଆମେ କହିବା, ତେବେ କେନ୍ଦ୍ରାପଡ଼ାରେ ଶଶିଭୂଷଣ ବେହେରା ବିଧାୟକ ଥିବାବେଳେ ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ତରାଇ, ରାଜେଶ ଦାସ ଏବଂ ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ ପ୍ରମୁଖ ବିଜୁ ଜନତା ଦଳରୁ ଆଶାୟୀ ଅଛନ୍ତି। ତେବେ 2019ରେ ବିଜେଡି ସୁପ୍ରିମୋ କିଶୋର ଚନ୍ଦ୍ର ତରାଇଙ୍କ ଟିକେଟ୍ କାଟି ସେତେବେଳେ ଜୟଦେବରୁ ବିଧାୟକ ଥିବା ଶଶିଭୂଷଣଙ୍କୁ ଟିକେଟ୍ ଦେଇଥିଲେ। ତେବେ ଶଶିଭୂଷଣ ଏବେ ନିଜର ପୁରୁଣା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବାକୁ ବେଶ୍ ଆଗ୍ରହୀ ଥିବା ଚର୍ଚ୍ଚା ଚାଲିଛି ଏବଂ ପରିସ୍ଥିତି ହେଲେ ଦଳ କିଶୋର କିମ୍ବା ସିପ୍ରାଙ୍କୁ ପ୍ରାର୍ଥୀ କରିପାରେ। 2019 କଥା ଯଦି ଆମେ ଦେଖିବା, ବିଜେଡ଼ିରୁ ଶଶିଭୂଷଣ ବେହେରା, ବିଜେପିରୁ ସୁନାକର ବେହେରା, କଂଗ୍ରେସରୁ ଗଣେଶ୍ୱର ବେହେରା ପ୍ରାର୍ଥୀ ହୋଇଥିଲେ। ସେହିପରି ରାଜନଗର କଥା ଯଦି ଆମେ ଦେଖିବା, ତେବେ ଧ୍ରୁବ ସାହୁ ରାଜନଗରରେ ବିଧାୟକ ଅଛନ୍ତି। ଏଥର କିନ୍ତୁ କଂଗ୍ରେସ ନେତା ଅଂଶୁମାନ ମହାନ୍ତି ବିଜେଡ଼ିର ଟିକେଟରୁ ଲଢ଼ିପାରନ୍ତି ବୋଲି ରାଜନଗର ଚା କଟିରେ ବେଶ ଚର୍ଚ୍ଚା ଧରିଛି। ଅଂଶୁମାନ କଂଗ୍ରେସ ଜିଲ୍ଲା ସଭାପତି ଥିବା ସହ ଯୁବ ଭୋଟରଙ୍କୁ ତାଙ୍କ ଆଡ଼ୁ କେମିତି ଆକୃଷ୍ଟ କରିପାରିବେ, ସେ କଳା ବେଶ ଜଣା। ଏମିତିକି 2019 ନିର୍ବାଚନରେ ଧ୍ରୁବଙ୍କୁ କାଣ୍ଟେକା ଟକ୍କର ଦେଇଥିଲେ ଅଂଶୁମାନ। ଏପରିକି ଅଂଶୁମାନଙ୍କ କାର୍ଯ୍ୟକ୍ରମରେ ଦଳୀୟ ଚିହ୍ନ ବ୍ୟବହାର ହେଉନଥିବା ମଧ୍ୟ ଦେଖିବାକୁ ମିଳୁଛି। ସେହିପରି 2019ରେ ପରାଜୟର ସ୍ୱାଦ ଚାଖିଥିବା ବିଜେପି ପ୍ରାର୍ଥୀ ଅଲେଖ ଜେନା ମଧ୍ୟ ପୁଣି ଥରେ ନିଜ ଭାଗ୍ୟ ପରୀକ୍ଷା କରିବା ନେଇ ଇସାରା ଦେଇସାରିଲେଣି। ମହାକାଳପଡ଼ାରେ ବିଜେଡ଼ିକୁ ଲଗାତାର ବିଜୟର ସ୍ୱାଦ ଚଖାଉଥିବା ଅତନୁ ସବ୍ୟସାଚୀଙ୍କ ଟିକେଟ୍ କଟିବା ନେଇ ବା ତାଙ୍କ ସ୍ଥାନ କିଏ ନେବା ନେଇ ସେମିତି କିଛି ଆଭାସ ମିଳୁନାହିଁ। ଏଥର ବିଜେପିରୁ ଭୁବନ ମୋହନ ଜେନା ଏବଂ କଂଗ୍ରେସରୁ ବଳରାମ ପରିଡ଼ା ପ୍ରମୁଖ ଦାବିଦାର ଥିବା କୁହାଯାଉଛି। ପାଟକୁରାରେ ବିଜେଡ଼ିର ସ୍ଥିତି ଖରାପ ରହିଥିବା ମଧ୍ୟ ଆଲୋଚନା ଚାଲିଛି। ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କୁ ଟିକେଟ୍ ଦେଇଥିଲା ବିଜୁ ଜନତା ଦଳ। ସେ ମଧ୍ୟ ବିଜେପିର ଭେଟରାନ ଲିଡର ବିଜୟ ମହାପାତ୍ରଙ୍କୁ ଧୂଳି ଚଟାଇଥିଲେ। ହେଲେ ଏଥର କିନ୍ତୁ ତାଙ୍କ ପୁଅ ସଞ୍ଜୟ ଓ ଝିଅ ମଧୁମିତାଙ୍କ ମଧ୍ୟରେ ଟିକେଟ୍ ପାଇଁ ଲଢ଼େଇ ଚାଲିଥିବା ଚର୍ଚ୍ଚା ହେଉଛି। ଦୁଇ ମାଙ୍କଡ଼ଙ୍କ ଲଢ଼େଇ ଭିତରେ ତୃତୀୟ ବ୍ୟକ୍ତିର ଫାଇଦା ଥାଏ ବୋଲି ଚର୍ଚ୍ଚା ହୁଏ। କିନ୍ତୁ ଏଠାରେ ସେହି ତୃତୀୟ ବ୍ୟକ୍ତି ଜଣକ କିଏ, ତା ଏବେ ସୁଦ୍ଧା ଜଣାପଡ଼ିନଥିବା ବେଳେ ଦଳ ତରଫରୁ ଖୋଜା ଚାଲିଥିବା ବେଶ ଚର୍ଚ୍ଚା ହେଉଛି। ଏପଟେ କିନ୍ତୁ ବିଜେପି ତରଫରୁ ବିଜୟଙ୍କ ପୁଅ ଅରବିନ୍ଦ ଲଢ଼ିବା ନେଇ ଚର୍ଚ୍ଚା ଚାଲିଛି। ଅରବିନ୍ଦ ମଧ୍ୟ ଖୁବ୍ ଆକ୍ଟିଭ ଥିବା ଦେଖାଗଲାଣି। ବନ୍ଧୁ ମିଳନ କରିବା ସହ ରାଲି ସଭା କରି ରାଜ୍ୟ ସରକାରଙ୍କୁ ଘେରିବାକୁ ପଛାଉନାହାନ୍ତି। ମୁଖ୍ୟତଃ ମହାକାଳପଡ଼ା ଏବଂ ପାଟକୁରାରେ ବିଜେଡି ବିଜେପି ମଧ୍ୟରେ ଫାଇଟ୍ ଦେଖିବାକୁ ମିଳୁଥିବା ବେଳେ ଅରବିନ୍ଦ ମହାକାଳପଡ଼ାରୁ ଲଢ଼ିବା ପାଇଁ ଇଚ୍ଛୁକ ଥିବା ଚର୍ଚ୍ଚା ମଧ୍ୟ ଜୋର ଧରିଛି। ସେପରି ଆଳି କଥା ଯଦି ଦେଖିବା, ତେବେ ଏଠାରୁ ପ୍ରତାପ ଦେବ ଏମ୍ଏଲ୍ଏ ଅଛନ୍ତି। ଏଥର କିନ୍ତୁ ପ୍ରତାପ ଦେବ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଲଢ଼ିବା ନେଇ ଆଲୋଚନା ବେଶୀ। କାହିଁକିନା ବିଜେଡ଼ିରୁ ଏବେ ସାଂସଦ ଥିବା ଅନୁଭବ ଉପରେ ପୁଣି ଆଉ ଥରେ ଦଳ ଭରସା କରିବା ନେଇ ପ୍ରଶ୍ନ ଉଠୁନାହିଁ। ଅନୁଭବ ତାଙ୍କ ପାରିବାରିକ କଳହ ପାଇଁ ବଦନାମ ହେବା ସହ ଦଳରେ ମଧ୍ୟ ଛିଟା ପଡ଼ିଗଲେଣି। ଏବେ ଦଳ ମଧ୍ୟ ତାଙ୍କୁ ଦୂରେଇ ଦେଇଛି। କୌଣସି ସଭା ସମିତି, ରାଲି କିମ୍ବା ନିର୍ବାଚନୀ ପ୍ରଚାରରେ ଅନୁଭବଙ୍କୁ ଦେଖିବାକୁ ମିଳୁନାହିଁ। ଯଦି ପ୍ରତାପ ସାଂସଦ ପ୍ରାର୍ଥୀ ହୁଅନ୍ତି, ତେବେ କୁହାଯାଉଛି ଆଳିରେ ଦଳ ନେତା ଆମଦାନୀ କରିପାରେ। ସେହିପରି କଂଗ୍ରେସରୁ ଦେବଶର୍ମାଙ୍କ ଝିଅ ମଧୁସ୍ମିତା ପ୍ରାର୍ଥୀ ପାଇଁ ଆଶାୟୀ ଥିବାବେଳେ ବିଜେପିରୁ ଦୋଳଗୋବିନ୍ଦ ନାୟକ ଓ କୃଷ୍ଣଚନ୍ଦ୍ର ପଣ୍ଡା ପ୍ରମୁଖ ଦାବିଦାର ଅଛନ୍ତି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।